ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ। ଆସନ୍ତା ଅଗଷ୍ଟ ମାସରୁ ଏହିସବୁ ନିୟମ ଲାଗୁ ହେବ। ଏହିସବୁ ନୂଆ ନିୟମ କ'ଣ ତାହା ଚାଲନ୍ତୁ ଜାଣିବା। UPI ନିୟମରେ ପରିବର୍ତ୍ତନ ହେବା ଦ୍ୱାରା ଜଣାଜୁଣା UPI app server ଉପରେ ଚାପ ପଡ଼ିବ ନାହିଁ, କିନ୍ତୁ ଏହାଦ୍ୱାରା ପ୍ରତିଦିନ ଡିଜିଟାଲ ପେମେଣ୍ଟ ଉପରେ ପଡ଼ିବ। 2014ରେ ମୋଦି ସରକାର ଆସିବା ଗତରେ 2016ରେ UPIର ଶୁଭାରମ୍ଭ ହୋଇଥିଲା। ଆଜିର ଏହି ଡିଜିଟାଲ ଯୁଗ ପାଇଁ ମାଷ୍ଟର୍ସ କମ୍ ନୁହେଁ। ଏବେ ସୁଦ୍ଧା UPI ନିୟମ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। UPI ବ୍ୟବହାରରେ ଏଣୁ ପୁଣି ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି NPCI। ସରକାର ନେଲେ ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ପିଲାଙ୍କୁ ମିଳିବାକୁ ମାଗଣା ୟୁନିଫର୍ମ ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ 25-26 ପାଇଁ ରାଜ୍ୟ ସରକାର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତକୁ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ସମସ୍ତ ଛାତ୍ର ଓ ଛାତ୍ରୀଙ୍କୁ ଟି ସାର୍ଟ, ପ୍ୟାଣ୍ଟ, ଜୋତା, ଟୋପି ଏବଂ ପରିଚୟ ପତ୍ର ଦେବାକୁ ଦାବି କରିଛନ୍ତି। ଏନେଇ ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା କାର୍ଯ୍ୟକ୍ରମରୁ ବାରମ୍ବାର ଚାଲାଣ କଟିବା ପରେ ବି ମାନୁନାହାନ୍ତି ଗାଡ଼ି ଚାଳକ। ଚାଲାଣ ନ ଦେଇ ବେପରୱା ହୋଇ ଗାଡ଼ି ଚଳାଉଛନ୍ତି। ଏଣିକି ନିୟମ ଉଲ୍ଲଂଘନକାରୀ ଗାଡ଼ିକୁ ମାଲିକଙ୍କୁ ଆଉ ଛଡ଼ାଯିବ ନାହିଁ। ବାରମ୍ବାର ଗାଡ଼ି ଉପରେ ଭିସିଆର୍ କଟାଗଲା, ନା ଭିସିଆର୍ ଚାଲ ରିପୋର୍ଟର କୌଣସି ଜବାବ ମିଳିଲାନି, ନା ଜରିମାନା ଅର୍ଥ ଜମା କରିଛନ୍ତି ନା ଗାଡ଼ିର ମାଲିକ। ଏହାକୁ ନେଇ ବଡ଼ ପଦକ୍ଷେପ ନେଉଛନ୍ତି ରାଜ୍ୟ ପରିବହନ ପ୍ରଶାସନ, ଯାହାକୁ ନେଇ ଚିନ୍ତାରେ ପଡ଼ିପାରନ୍ତି ଗାଡ଼ି ମାଲିକ। ଗତ 3 ବର୍ଷ ମଧ୍ୟରେ ଇ ଟିକ୍ସନ୍ ମାଧ୍ୟମରେ 3 ଲକ୍ଷ ଗାଡ଼ିର କଟାଯାଇ ଭିସିଆର୍। ଧନ୍ୟବାଦ।